ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ବଢ଼ିବାରେ ଲାଗିଛି ହୀରାକୁଦର ଜଳସ୍ତର। 1,37,952 କ୍ୟୁସେକ୍ ଜଳ ହୀରାକୁଦକୁ ପଶୁଥିବା ବେଳେ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି 39,285 କ୍ୟୁସେକ୍ ଜଳ। ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 609 ଫୁଟ। ଏପଟେ ହୀରାକୁଦରେ 5ଟି ଗେଟ୍ ଖୋଲିଥିବା ବେଳେ ଏପଟେ ଲୋକଙ୍କର ଭିଡ଼ ଲାଗିଛି। ଲୋକମାନଙ୍କୁ ପାଖକୁ ଯିବା ପାଇଁ ମନା କରାଯାଇଛି ଓ ପ୍ରଶାସନ ସବୁବେଳେ ସେ ପାଖରେ ରହିଛି। ବନ୍ୟା ଜଳ ନିଷ୍କାସନକୁ ନେଇ ସହଯୋଗ କରୁନି ଛତିଶଗଡ଼। ହୀରାକୁଦ ମୁଖ୍ୟମନ୍ତ୍ରୀ କହିଲେ, ବୈଠକ ପାଇଁ ଚିଠି ଦେଲେ ବି ଆସୁନାହାନ୍ତି, ଉତ୍ତର ଦେଉନାହାନ୍ତି। ସେପଟେ ହୀରାକୁଦ ଛାଡ଼ିଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ଡ୍ୟାମକୁ ଆଜି ନିଷ୍କାସିତ ହେଉଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ଟି ଖୋଲିଥିବା ବେଳେ ଏହାପରେ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲାଯାଇଥିଲା। ତେବେ ଜଳ ପରିଚାଳନାକୁ ନେଇ ହୀରାକୁଦ ଡ୍ୟାମ ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ଚିନ୍ତାଦାୟକ। ଡ୍ୟାମ ମୁଖ୍ୟମନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି, ବନ୍ୟା ଜଳ ନିଷ୍କାସିତ ନେଇ ସହଯୋଗ କରୁନି ଛତିଶଗଡ଼। 2019ରେ ବନ୍ୟା ଜଳକୁ ନେଇ କୌଣସି ତଥ୍ୟ ଦେଉନାହାନ୍ତି ପଡ଼ୋଶୀ ରାଜ୍ୟ। ପାରମ୍ପରିକ ଢଙ୍ଗରେ ପୂଜାର୍ଚ୍ଚନା ସାରିବା ପରେ 7 ନମ୍ବର ଗେଟ୍କୁ ଛଡ଼ାଯାଇଥିଲା ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ଡ୍ୟାମ ଜଳଧାରଣ କ୍ଷମତା ଏବଂ ପାଣିପାଗ ବିଭାଗ ସମ୍ଭାବ୍ୟ ଆକଳନକୁ ଦୃଷ୍ଟିରେ ରଖି ନିଷ୍କାସିତ ହେଉଛି ବନ୍ୟା ଜଳ। କିନ୍ତୁ ଏସବୁ ଭିତରେ ବନ୍ୟାର ନିୟନ୍ତ୍ରଣ ଓ ଜଳ ପରିଚାଳନା ସମ୍ପର୍କରେ ପଡ଼ୋଶୀ ଛତିଶଗଡ଼ ଅସହାୟ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ଜଳ ନିଷ୍କାସନ ପୂର୍ବରୁ ଡ୍ୟାମ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଛି। ତେବେ ବର୍ଷ ଜଳ ନିଷ୍କାସିତ ପରେ ତଳିଆ ଅଞ୍ଚଳରେ ଭୟ ନଥିବା କହିଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନ। ଏହା ଭିତରେ ହୀରାକୁଦ ଡ୍ୟାମକୁ ବନ୍ୟା ଜଳ ନିଷ୍କାସନ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହିତ ଦେଖିବାକୁ ମିଳିଛି। ଗତବର୍ଷ ଜୁଲାଇ 18 ତାରିଖରେ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଥିଲା। ସେହି ସମୟରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 631 ଫୁଟ ରହିଥିଲା। ଗତବର୍ଷ ତୁଳନାରେ 5 ଦିନ ପରେ ବନ୍ୟା ଜଳ ନିଷ୍କାସିତ ହୋଇଥିଲା ସୁଦ୍ଧା ଛତିଶଗଡ଼ ଅଭିମୁଖେ ସମସ୍ତ ଚିନ୍ତା ପକାଇଛି।